ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ ଖାଇବାକୁ ନେଇକି ଆସିଥିବେ। କହିବେ, ପିଇସି, ତମେ ତ ଜାଣିଛ ସମସ୍ତଙ୍କ ମୁଡ଼୍ ଅଫ୍, ସେଥିପାଇଁ କେହି ଖାଇବାକୁ ଯାଇନଥିଲେ। ତମକୁ ମୁଁ ଖାଇବା ପାଇଁ ସେଥିପାଇଁ ତମ ରୁମ୍କୁ ନେଇ ଆସିଲି। ତାପରେ ଧନଶ୍ରୀ କହିବେ, ତତେ ଲାଗୁଛି ମୋ ମୁଡ଼୍ ଠିକ୍ ଅଛି, ମୁଁ ଖାଇବା ଖାଇବି? ତୁ ସେ ମୁକ୍ତି ଆଗରେ କ'ଣ ହେଲା, ବହୁତ ବଡ଼ ବଡ଼ କଥା କହୁଥିଲୁ, ପୁରା ଚୁପ୍ ହେଇଗଲୁ ନା? ତାପରେ ଧନଶ୍ରୀ କହିବେ, ପିଇସି, ତମେ ଯେଉଁଠି ହାରିଯାଉଛ ମୁଁ ସେଠି କ'ଣ କରିବି? ତାପରେ ଧନଶ୍ରୀ କହିବେ, ଯଦି କିଛି କରିପାରିବୁନୁ ତାହେଲେ ଗୋଟେ କାମ କର, ତୁ ଏ ଘରର ଚାକରାଣୀ ହେଇକି ସବୁଦିନ ପାଇଁ ରହିବୁ, ନହେଲେ ଏ ଘରୁ ଚାଲିଯା। କାରଣ ସେ ମହାରାଣୀ ନା, ତାର ଖାଲି ସେବା କରିବୁ। ଆଉ ସେ ସେଠୁ ରାଗିକି ପଳେଇବେ। ସେଠିକି ନତାଶା ଆସିବେ, କହିବେ, ଯାହା ହେଲା କିଛି ଭଲ ହେଲାନି, ମୋତେ ତ ବହୁତ ଦୁଃଖ ଲାଗୁଛି। ଏବେ ଗୋଟେ କାମ କର, ତମେ ସେ ମୁକ୍ତି ମହାରାଣୀର ସେବା କର, କେତେବେଳେ ତା ମୁଣ୍ଡକୁ ଢୁସିବ କ'ଣ, ସେ ପୁଣି ବାହାର କରିଦେବ ତୁମକୁ। ତାପରେ ସେ ଗରମ ପାଣିରେ ନତାଶାଙ୍କ ହାତକୁ ବୁଡ଼େଇ ଦେବେ। ଆଉ ନତାଶା କହିବେ, କ'ଣ ହେଉଛି ଇଏ, ତୁମେ କ'ଣ ପାଗଳ ହେଇଯାଇଛ? ମୋ ହାତ ପୋଡ଼ୁଛି ଜାଣିପାରୁନ? ତାପରେ ଶାଲିନୀ କହିବେ, ମୋତେ ବି ଠିକ୍ ଏମିତି ଲାଗୁଥିଲା, ଜଳୁଥିଲା ମୋ ହାତ ଯେତେବେଳେ ତୁମେ ଟଣ୍ଟ ମାରୁଥିଲ ମୋତେ। ଆଉ ଏପଟେ ମୁକ୍ତି ଶୋଇଥିବେ ଆଉ ରିଦ୍ଧିଙ୍କର କଲ୍ ଆସିବ। ଆଦି କହିବେ କି କଲ୍ ଆସୁଛି, ଇଏ ଫୋନ୍ଟାକୁ ସାଇଲେଣ୍ଟ କରିବାକୁ ପଡ଼ିବ, ନହେଲେ ନିଦ ଭାଙ୍ଗିଯିବ ମୁକ୍ତିଙ୍କର। ତାପରେ ତାଙ୍କ ଫୋନ୍କୁ ମେସେଜ୍ ଆସିବ। ତାପରେ ସେ ସାଇଲେଣ୍ଟ କଲାବେଳେ ଗଲାବେଳେ ତାଙ୍କୁ ହାପି ବର୍ଥଡ଼େ ରିଦ୍ଧି ଲେଖିଥିବେ। କହିବେ, କ'ଣ ହେଲା, ଆଜି ମୁକ୍ତିଙ୍କ ବର୍ଥଡ଼େ? ହେଲେ ସେ ତ ମୋତେ କିଛି କହିନାହାନ୍ତି, ମୁଁ ଯାଉଛି ତାଙ୍କୁ ହାପି ବର୍ଥଡ଼େ କହିବି। ନା ନା, ଏସବୁ ତ ନର୍ମାଲ୍ ହେଇଯିବ। ଆଦିତ୍ୟ ଦାସ କିଛି କରିବ ଯଦି କିଛି ସ୍ପେଶାଲ୍ କରିବ। ତାପରେ ମୁକ୍ତି ସେତେବେଳେ ଉଠିବେ ଆଉ ମୁକ୍ତି ମେସେଜ୍ ଦେଖି ହସିବାକୁ ଲାଗିବେ। ଆଦିତ୍ୟ ଜାଣିକି ପଚାରିବେ, କ'ଣ ହେଇଛି ଆଜି, କ'ଣ କିଛି ସ୍ପେଶାଲ୍ ଅଛି, କେତେ ଖୁସି କାହିଁ ହେଉଛୁ? ତାପରେ ମୁକ୍ତି କହିବେ, ନା ନା, ରିଦ୍ଧି ଗୋଟେ ଜୋକ୍ ପଠେଇଲା ତ ସେଥିପାଇଁ। ଏ ଦୁଷ୍ଟ ଦାନବ ଜାଣିଲେ ମୋ ବାର୍ଥଡ଼େକୁ ଖରାପ କରିଦେବେ, ମୁଁ କିଛି ବି କହିବିନି। ତାପରେ ଆଦି କହିବେ, ଏ ତ ନିଜେ ମୋତେ କିଛି ତାଙ୍କର ବର୍ଥଡ଼େ ବିଷୟରେ କହୁନାହାନ୍ତି, ମୁଁ କାହିଁକି ମୋ ଇମେଜ୍ ନଷ୍ଟ କରିବି? ତାଙ୍କ ଇଗୋ ଯଦି ବଡ଼, ମୁଁ ବି ମୋ ଇମେଜ୍ ରଖିବି। ଆଦି କହିବେ, ଆଚ୍ଛା, ରିଦ୍ଧି କେବେଠୁ ଜୋକ୍ ପଠେଇଲାଣି? ଆଚ୍ଛା। ପୁଣି ପଚାରିବେ, ଆଜି କ'ଣ ସ୍ପେଶାଲ୍ କି? ନା, ଆଜି ତ ଟ୍ୟୁସଡ଼େ। ତାପରେ ଏପଟେ ସମସ୍ତେ ଡାଇନିଂରେ ଖାଇବାକୁ ବସିଥିବେ ଆଉ ମୁକ୍ତି ସେଠିକି ଆସିବେ। ଲାଲି ପଚାରିବେ, କ'ଣ ହେଇଛି ମା, ତୋ ମନ କାହିଁକି ଦୁଃଖ? ତାପରେ ତାଙ୍କର ବାନ୍ତି ହେବ। ତାପରେ ଲାଲି ଦୌଡ଼ିକି ଯିବେ, କହିବେ, କ'ଣ ହେଇଛି ମା? ତାପରେ ମୁକ୍ତି ଆଦି କହିବେ, ଚାଲ ରୁମ୍କୁ ଚାଲ। ରୁମ୍କୁ କ'ଣ ପାଇଁ? କାହିଁକି ନା ରେଷ୍ଟ ନେବ, କାଲି ରାତି ସାରା ଶୋଇନ, ସେଥିପାଇଁ ଏମିତି ହେଉଛି। ତାପରେ ସେ ତାଙ୍କ ରୁମ୍କୁ ନେଇକି ପଳେଇବେ। ଶାଲିନୀ କହିବେ, ଯାହା ହେଇଛି ଭଲ ହେଇଛି। ତାପରେ ଲାଲି କହିବେ, କ'ଣ ହେଇଛି? ସୁନ୍ଦରୀର ଏମିତି ଦେହ ଖରାପ, ତୁ ଖୁସି ହେଉଛୁ ତାକୁ ଦେଖିକି? ହଁ ଜେଜେମା, ତୁମେ ତ ଯାହା ଚାହୁଁଥିଲ ଆଦି ମୁକ୍ତି ତୁମର ମନ କଥା ନେଇକି ପୂରଣ କରିଛନ୍ତି, ଏଥିରେ ତ ଆମେ ସମସ୍ତେ ଖୁସି ହେବା କଥା ନା, ମୁକ୍ତି ମା ହେବାକୁ ଯାଉଛନ୍ତି। ତାପରେ ଲାଲି କହିବେ, ଏସବୁ କେମିତି ସମ୍ଭବ? ତାପରେ ଧନଶ୍ରୀ କହିବେ, କାହିଁକି ସମ୍ଭବ ନୁହଁ, ଏମିତି ହିଁ ହେଇଥିବ। ଆଉ ସେପଟେ ମୁକ୍ତି ଆଉ ଆଦି ରୁମ୍କୁ ଯିବେ ଆଉ ଆଦି କହିବେ, ଚାଲ ଡକ୍ଟର ଦେଖେଇଦେବା, ସବୁ ଠିକ୍ ହେଇଯିବ। କ'ଣ ହେଲା? ଟିକେ ବାନ୍ତି ହେଇଛି, ମୁଁ ଏଥିପାଇଁ ଆଉ ଡକ୍ଟର ଦେଖିବାକୁ ଯିବି? ମୁଁ ଜମା ଯିବିନି, ସେ ମୋତେ ଇଞ୍ଜେକ୍ସନ୍ ଫୁଟେଇ ଦେବେ। ଠିକ୍ ଅଛି, ଆମେ ଘରେ ତ ଟ୍ରିଟମେଣ୍ଟ କରିପାରିବା ନା? ତାପରେ ସେ ଫାର୍ଷ୍ଟ ଏଡ଼୍ ବକ୍ସ ବାହାର କରିବେ। ତାପରେ ମୁକ୍ତି କହିବେ, ତୁମେ କ'ଣ ଜାସୁସ ଭଳିଆ ଲକର୍କୁ କ୍ଲିନିଂ କରିକି ରଖିଛ ନା କ'ଣ? ତା ଛଡ଼ା ସେ ବକର ବକର ବହୁତ ହେବେ। ଆଉ ଆଦି କହିବେ, ତୁମେ ଟିକେ ପାଟିଟା ଚୁପ୍ କରିବ କି? ତାପରେ ଏବେ ମୁଁ ତୁମର ଡାଇବେଟିସ୍, BP କ'ଣ କେମିତି ଅଛି ମୁଁ ସବୁ ଟେଷ୍ଟ କରିବି। କ'ଣ ହେଲା? ଟିକେ ବାନ୍ତି ହେଲା, ମୁଁ ଏତେ ସବୁ ଟେଷ୍ଟ କରିବି? ତାପରେ ସେ ପଛକୁ ବୁଲିଯିବେ, ଆଦି ଇଞ୍ଜେକ୍ସନ୍ ବାହାର କରିବେ, କହିବେ, ଏଇଟା ହେଉଛି ଲାଷ୍ଟ ଟ୍ରିଟମେଣ୍ଟ, ଏଠିକି ଟିକେ ଦେଖ। ତାପରେ ସେ ଇଞ୍ଜେକ୍ସନ୍ ଦେବେ, କହିବେ, ଇଞ୍ଜେକ୍ସନ୍ଟା ଦୂରେଇକି ରଖ, ଯାହା କହିବା କଥା କୁହ, ମୁଁ କରୁଛି, ସବୁ ଟ୍ରିଟମେଣ୍ଟ କରିଦିଅ। ଆଉ ସେପଟେ ବିକ୍ରାନ୍ତ ଆଉ ଛତୁଆ ଆଉ ଲାଲି କଥା ହେଉଥିବେ, ଏତେ ଜଲ୍ଦି ଏସବୁ ହେଇପାରିବନି। ବିକ୍ରାନ୍ତ କହିବେ, କାହିଁକି ହେଇପାରିବନି? ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଦୁହେଁ ଦୁହିଁଙ୍କୁ ଦୁଃଖ ସୁଖ ସେୟାର କଲେଣି।